ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ମୋତେ ଲାଗୁନି କି ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ସୁଧାର ଆସିବ। ଯେ ପର୍ଯ୍ୟନ୍ତ ସେନା ନ ଯାଇଛି ଏବଂ ପାକିସ୍ତାନର ଲୋକମାନେ ଭାରତ ସହିତ ବନ୍ଧୁତା ଚାହାନ୍ତି ନାହିଁ, ସେ ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ କେବେ ସୁଧାର ଆସିବ ନାହିଁ। ଯେତେବେଳେ ସେଠାରେ ଲୋକଙ୍କ ସରକାର ଆସିବ, ମୁଁ ନିଶ୍ଚିତ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେବ। 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିଷୟରେ ସେ କହିଛନ୍ତି ଯେ ଏହା ସୁରକ୍ଷା ଅବହେଳା ଏବଂ ଜମ୍ମୁ କାଶ୍ମୀରକୁ ଅସ୍ଥିର କରିବା ପାଇଁ ପାକିସ୍ତାନର ଏକ ପ୍ରୟାସର ପରିଣାମ। ସେ ପାକିସ୍ତାନ ପ୍ରୋପାଗଣ୍ଡା ଏବଂ ସେନା ମୁଖ୍ୟ ଆସିଫ ମୁନିରଙ୍କୁ ସମାଲୋଚନା କରିଛନ୍ତି। ଫାରୁକ କହିଛନ୍ତି କି ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ସୁରକ୍ଷା ଏବଂ ଗୁଇନ୍ଦା ତ୍ରୁଟି। ସୂଚନା ଥାଉ କି ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପ୍ରାଣ ହରାଇଥିଲେ, ଯେଉଁଥିରେ 2 ଜଣ ବିଦେଶୀ ନାଗରିକ ମଧ୍ୟ ଥିଲେ। ଏହି ଆକ୍ରମଣ ପରେ ସାରା ଦେଶରେ ପ୍ରବଳ କ୍ରୋଧ ରହିଛି ଏବଂ ସେମାନେ ସରକାରଙ୍କ ନିକଟରେ ଦାବି କରୁଛନ୍ତି ଯେ ଆତଙ୍କବାଦୀ ଏବଂ ସେମାନଙ୍କୁ ଆଶ୍ରୟ ଦେଉଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପହଲଗାମ ଆକ୍ରମଣର ଦୋଷୀମାନଙ୍କୁ କଠୋରତମ ଦଣ୍ଡ ମିଳିବ। ଏହା ସହିତ ସେ ଭାରତ ସରକାରଙ୍କ ଜାତି ଜନଗଣନା ନିଷ୍ପତ୍ତି ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, କେତେକ କୁହନ୍ତି ଯେ 11 କୋଟି ମୁସଲମାନ ଅଛନ୍ତି, କେତେକ କୁହନ୍ତି 12 କୋଟି, 14 କୋଟି, 22 କୋଟି ଅଛନ୍ତି। ତେବେ ପ୍ରଥମ ଥର ପାଇଁ ଆମକୁ ଜାଣିବା ଉଚିତ ଯେ କେତେ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।